ଦେଖନ୍ତୁ, ବର୍ତ୍ତମାନ ଆମେ ଅଛି, ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଶିଖରଚଣ୍ଡୀ ଠାରୁ ଇଏ ରହିଛି ଜୟଦେବ ବିହାର ରାସ୍ତା, ଯୋଉଠି ଅନେକ ସମୟରେ ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିନ୍ତୁ ଆଜି ମଧ୍ୟ ସେଇଭଳି ଏକ ଦୁର୍ଘଟଣା ଘଟିଛି, ଯେ ଦୁର୍ଘଟଣା ଘଟିଛି ଏକ କଲେଜ ବସ୍, ଯାହାକି ହେଉଛି କିଟ୍ର ବସ୍ଟି, ଯାହାକି ଦୁର୍ଘଟଣା ସ୍ଥଳରେ ଘଟଣାସ୍ଥଳରେ ଯାହା ସୂଚନା ରହୁଛି ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି। କିନ୍ତୁ ଆମେ ଆମ ପାଖରେ ଅଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ, ଯିଏକି ସେ ସମୟରେ ସେଠି ଉପସ୍ଥିତ ଥିଲେ। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା, କ'ଣ ରହିଛି ଘଟଣାଟି, କ'ଣ ଥିଲା, କ'ଣ କହିବେ? ସଂଘର୍ଷ ସ୍ୱାଗତ, କ'ଣ ଥିଲା ସେ ଘଟଣାଟି,
କିଟ୍ ୟୁନିଭର୍ସିଟି ବସ୍ ରନିଂ କରିକି ବୁଲଉଥିଲା ହେଲା। ଗୋଟେ ଲେଡିସ୍, ଗୋଟେ ସ୍ତ୍ରୀ ଲୋକ, ଓମେନ୍ ରୋଡ ପାସ୍ କରୁଥିଲା। ରୋଡ ପାସ୍ କରୁ କରୁ ବସ୍ଟାକୁ ତାକୁ ଚାପି ଦେଇକି ଚକା ତଳେ ପୁରେଇ ଦେଲା। ଚକା ତଳେ ପୁରେଇ ଦେଲାଠୁ ଲେଡିସ୍ଟାର ଏବେ ଆମେ ଶୁଣୁଛୁ କି ମୃତ୍ୟୁ ଘଟଣା ହେଇଛି। ଠିକ ଅଛି।
କ'ଣ କେମିତି ହେଲା, ଭୁଲ କାହାର ରହୁଛି ଭାବୁଛନ୍ତି?
କେମିତି ଲେଡିସ୍ଟା ପାସ୍ କରୁଥିଲା, ଯଦି ସାଇଡ୍ରେ ବାଜିଥାନ୍ତା ବସ୍ଟା ଚକା ତଳେ ଆସିନଥାନ୍ତା। ଚକା ତଳେ ପଶିକି ଲେଡିସ୍ଟା ମରିଗଲା ହେଲା। ସେଥିପାଇଁ ମୁଁ ଏତିକି କହିକି।
ଦେଖୁଥିବେ, ଶୁଣୁଥିଲେ ଯେ କି ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାସ୍ଥଳ କିଭଳି ଭାବରେ ଘଟଣାଟି ଘଟୁଥିଲା ସେ ସମ୍ପର୍କରେ ଆପଣମାନେ ସୂଚନା ଦେଲେ, ଯାହାକି ବସ୍ ପ୍ରତ୍ୟେକ ସମୟରେ ଏଠି ଦୁର୍ଘଟଣା ଘଟୁଛି ନିଶ୍ଚିତ ଭାବରେ, ଯାହାକି ନିଶ୍ଚିତ ଭାବରେ ଆମେ କହିବା ପ୍ରତ୍ୟେକ ସମୟରେ ଘଟୁଥିବା।
କିଟ୍ ୟୁନିଭର୍ସିଟି ବସ୍।
ଏଥିରେ ଡ୍ରାଇଭର ନିଶ୍ଚିତ ଭାବରେ ଠିକ୍ ଡ୍ରାଇଭର ରହୁନାହାନ୍ତି, ଯାହାକି ଏଭଳି ଦୁର୍ଘଟଣା ଘଟୁଛି। ଆସନ୍ତୁ ଦେଖିବା କିଭଳି ଅଛି ସ୍ଥିତି। ବର୍ତ୍ତମାନ ବସ୍ଟି ମଧ୍ୟ ଅଟକ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ। ବର୍ତ୍ତମାନ ବସ୍ଟିକୁ ଉତ୍କଳ ହସ୍ପିଟାଲ ପାଖରେ ବର୍ତ୍ତମାନ ଅଟକାଇଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ପଦାକୁ ବାହାର କରିଦିଆଯାଉଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି PCR van ସହିତ ଏବଂ ବୁଝାସୁଝା ଚାଲିଛି। ଦେଖିବା କ'ଣ ରହିଛି ଘଟଣାଟି, ଆସନ୍ତୁ ଦେଖିବା।
ଏ ବସ୍ ଚକା ତଳେ ଭିଡ଼ିଓ କରୁନା।
ଏ ଭାଇ, ଜଲ୍ଦି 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 କର, ଜଲ୍ଦି ଜଲ୍ଦି କର।
ହଁ।
ମୁଁ କହିବି ଏ ଯୋଉ ଇଏ।
ମନଶୀଳା ନାୟକ, ଆମର ରୋଟ ଛକରେ ଘର। ମୁଁ ଗନ୍ଥା ଶୁଖାଉଥିଲି। ସେଇ ସ୍ତ୍ରୀ ଲୋକଟା ସେ ଲେବର କାମକୁ ଯାଉଥିଲା, ସିଏ କାନ୍ଥ କରରେ ଅଛି। କିଟିର ଗାଡି ଡ୍ରାଇଭର ତାକୁ ପୁରା ମଡ଼େଇ ଦେଇଛି, ଆମେ ନିଜେ ଦେଖିଛୁ। ସେଇ ଡ୍ରାଇଭର ଏକା ଆଣିକିରି ଏ ମେଡିକାଲ, ଉତ୍କଳ ମେଡିକାଲ ଭିତରେ ଆଣି ଭରି କରିଦେଇଛି। ଆୟୁଷ ବାବୁ ଆରକେ ସମସ୍ତେ ଆସନ୍ତି, ପୋଲିସ ମାନେ ସମସ୍ତେ ଆସନ୍ତି। ସେଇ ଲୋକ ତାର କେହି ନାହାନ୍ତି, ତା ସ୍ୱାମୀଟା ଅଛି, ତାର ଯୋଡ଼ାଇ ପୁଅ ଗୋଟେ ଝିଅ ଅବାଡୁଆ,
ଇଏ ବି ଅକର୍ମଣ୍ୟ ଆର ସବୁ।
ତା ଗୋଡ ଭାଙ୍ଗିକି ତା ସ୍ୱାମୀରେ ରହିଛି।
କ'ଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି? ଆମର କ୍ଷତି ପୁନିଆ ଦବା, ଯାହା ତ ହେଲାଣି ହେଲାଣି। ସେଇମାନେ କୋଉ ପ୍ରକାର ବଞ୍ଚିବେ? ତା ଝିଅଟା କେମିତି ଗୋଟେ ହାତରୁ ଦି ହାତ ହବ, ଆମେ ସେଇଟା ଚାହିଁ ରହିଛୁ। ଏଇଟା ଆପଣଙ୍କୁ ଧନ୍ୟବାଦ। ମନଶୀଳା ନାୟକ।
ଦେଖନ୍ତୁ, କିଟ୍ ବସ୍ ଦୁର୍ଘଟଣା ଘଟିବା ପରେ ବୋଧେ ଉତ୍ତେଜନା ଦେଖାଯାଏ। ଆଉ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ସେଠି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ରହିଛି ଘଟଣାଟି, କିଭଳି ଥିଲା, କ'ଣ କହିବେ,
ଆଜ୍ଞା, ମୋ ନାଁ ହେଉଛି ନୀଳ ପଟ୍ଟନାୟକ, ପଣ୍ଡା ପାର୍କ ବସ୍ତିର କହୁଥିଲି। ଆମର ସେ ଲେଡ଼ିସ୍ଟା ରୋଡ଼ ପାର କରୁଥିବା ବେଳେ ଦ୍ରୁତ ଗତିରେ ବସ୍ଟା ଆସିକି ପୁରା ପିଟି ଦେଇକି ପଳେଇଲା। ସେ ବସ୍ ବାଲାକୁ ଧରାଯାଇଛି, କିଟ୍ କଲେଜ ଗାଡ଼ି। ସେ ଲେଡ଼ିସ୍ଟା ମରିଯାଇଛି ଅଲରେଡ଼ି।
କ'ଣ ଦାବି ରହିବ, କ'ଣ ଚାହୁଁଛନ୍ତି?
ଦାବି ରହିବ, ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ଗୋଟେ ଝିଅଟେ ଅଛି, ତାକୁ ଦାବି ରହିବ ଯେ ତାକୁ ଚାକିରି ଦିଆଯାଉ, କିଛି ପଇସା ଦିଆଯାଉ।
ଯେ କି ଶୁଣୁଥିଲେ ଯେ କି ମହିଳା ଜଣକ କାର୍ଯ୍ୟରତ ଥିଲେ, ଯେ କି ସେ ସବୁବେଳେ ଅନେକ ଜାଗାରେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ସିଏ ମୃତ୍ୟୁବରଣ କରିବା ପରେ ପରିବାର ପକ୍ଷରୁ ମଧ୍ୟ ଦାବି ରଖିଛି ଯେ କି ତାଙ୍କୁ ସହାୟତା ପ୍ରଦାନ କରାଯିବା ସହିତ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।